ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ଏଇ ଚ୍ୟାନେଲରେ ଆପଣମାନଙ୍କୁ ନିହାତି ଇଣ୍ଟରେଷ୍ଟିଂ, ମଜାଦାର, କ୍ରେଜିଏଷ୍ଟ ଫନି ଭିଡ଼ିଓ, ଆପଣମାନଙ୍କ ସହିତ ରିଲେଟେବଲ୍ ହେଉଥିବା ସବୁ ଜିନିଷର ଭିଡ଼ିଓ ଏଠି ଆପଣମାନେ ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ମାନେ ଲେଟ୍ କରନ୍ତୁନି। କାରଣ ମୁଁ ଏତେ ଜଲ୍ଦି କହୁଛି, କାରଣ ଅଡ଼ିଏନ୍ସକୁ ଭଲ ଲାଗୁନି ବିରକ୍ତି। ଅଡ଼ିଏନ୍ସକୁ ଦରକାର କଣ୍ଟେଣ୍ଟ ଆଉ ହସ ଥଟା ମଜା। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ଆଗେଇ ନେଉଛି, କିପ୍ କଣ୍ଟିନ୍ୟୁ। ଆଜି ଏ ଡେଟ୍ରେ ମୁଖ୍ୟ ଟ୍ରେଣ୍ଡିଂ ବିଷୟ ବା ମୁଖ୍ୟ ଟପିକ୍, ମୁଖ୍ୟ ସିରିୟସ୍ କଥା ହେଉଛି, ଆମ ଘରେ ମୋ ବାପା ମା ଜାଣିଲେ, ତମେ ତ ଆଜି କିଛି ଗୋଟେ କର, ନହେଲେ ମୋ ବାହାଘର ହେଇଯିବ, ନହେଲେ ବିଷ ଖାଇଦେବି, ତମ ଛଡ଼ା କାହାକୁ ବାହା ହେମିନି। ଆଉ ନିହାତି ତ ଏଇ ଷ୍ଟୋରିଟା ନିହାତି ଶୁଣିଥିବ, ତାରି ଉପରେ ଆଜି ଭିଡ଼ିଓଟି। ଆଉ ଭିଡ଼ିଓଟି ଖାସ କରି ହେବା ପାଇଁ ଚାଲିଛି, ଆଉ ଆଜିକା ଜେନେରେସନ୍ ଯାହା ବି ଚଲାଉଛି, ଯାହା ଚାଲିଛି, ତାରି ଉପରେ ଭିଡ଼ିଓଟି। ଦେଖୁଥିବେ, ଆଜିକାଲି ଡେଟ୍ରେ ଯେତିକି ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, 14-15 ବର୍ଷ, 18 20, 18-19 ବର୍ଷର ଛୁଆ ଲଭ୍ କରୁଛନ୍ତି। ମାନେ ଦୁନିଆ ବିଷୟରେ କିଛି ନ ଜାଣିଥିବାରୁ ତାଙ୍କୁ ଯଦି ମାନେ କ'ଣ ହେଉଛି ନା, ଆମର ଗୋଟେ ବାପା ମାଆଙ୍କ କଥା ଭୁଲ କହୁନି ଯେ ଛୁଆ ଧୀରେ ଧୀରେ ବଡ଼ ହେଉଛି, ଆମେ ତାକୁ ଯେତିକି ବେଶୀ ସିରିୟସ୍ କହିବା ଦରକାର। ଯଦି ଆମେ ଘର ଭିତରେ ବେଶୀ ଛୁଆଟା ପ୍ରତି ଧ୍ୟାନ ଦେଉନାହାନ୍ତି, ତ ସମସ୍ତେ ଦିନେ ନା ଦିନେ ଖୋଜନ୍ତି ଯେ ଆମକୁ ବି କେହି ଜଣେ ସ୍ପେଶାଲ୍ ଫିଲ୍ କରୁ। ମେ ବି 18, 16, 17, 18 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏକୁଟିଆ ରହିଯିବାକୁ ପସନ୍ଦ କରନ୍ତି। ମେ ବି ଯେଉଁମାନେ ରିଲେସନ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ସିଙ୍ଗଲ ରହିବା ପାଇଁ। ଯେଉଁମାନେ ସିଙ୍ଗଲ ରହିଛନ୍ତି, ସେମାନେ ବି ଚାହୁଁଛନ୍ତି ଆମେ ରିଲେସନ୍କୁ ଆସିବା ପାଇଁ। ତ ବହୁତ ସବୁ ଏସବୁ ଡିଷ୍ଟର୍ବାନ୍ସ କଥା, ବହୁତ ଇଏ କଥା। ଆଉ ଆପଣମାନେ ତ ସେସବୁ ଜାଣିଛନ୍ତି, ରିଲେସନସିପ୍ କେତେ କଷ୍ଟ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ କହୁଛନ୍ତି ଆମକୁ ଗୋଟେ ଡବଲ୍ କର। ଏମିତିକି ମୋର ବେସିକ୍ ସାଙ୍ଗମାନେ ଅଛନ୍ତି, ସେମାନେ ସମସ୍ତେ କୁହନ୍ତି, ଗୋଟେ ଝିଅ ନମ୍ବର ଦଉନୁ। ମୁଁ ଭାଷା ମୁଁ କାହାକୁ ଦେମିନି ଝିଅ ନମ୍ବର କଥା ହଉଛ, ପଇସା ନିଜେ ରଖୁନ କି? ଝିଅ ଆସିଲେ ସବୁ ପଇସା ଭାଇ ଲୁଟି ନେବ। ଆଜି କଙ୍କଡ଼ା କ୍ଲିପ୍, କାଲି ବ୍ଲେଣ୍ଡ, କାଲି ଆପୁନ, କାଲି ଡ୍ରେସ୍, ସବୁ ଯିବରେ ଭାଇ। ତ ଆଜିକା ଡେଟ୍ରେ ଭାଇ ସମସ୍ତେ ଲଭ୍ କରୁଛନ୍ତି। ଆଉ ସମସ୍ତଙ୍କ ଲଭ୍ ଭିତରେ ବି ଦେଖିଥିବ, ଯେଉଁ ବର୍ଷ 6 ମାସ କଥା ହେଉଥିବେ, 7 ମାସ କଥା ହେଉଥିବେ, 8 ମାସ କଥା ହେଉଛନ୍ତି। ଏବେ ଧର ଭାଇ ରିସେଣ୍ଟଲି ତୁମ ଘର ଲୋକ ଜାଣିଲେ କି ହଁ, ଝିଅଟା କାହା ସହିତ କଥା ହେଉଛି। ଭାଇ ଘରେ କ'ଣ ପାଇଁ ମନା କରନ୍ତି? ଏମିତି ଛୁଆ ଅଛନ୍ତି, ଆଜିକାଲି ଡେଟ୍ରେ ଛୁଆ ଅଛନ୍ତି ଯେ ସଙ୍ଗେ ସାଙ୍ଗେ ଘର ଲୋକଙ୍କୁ କହିଦେବି, କ'ଣ କରୁଛନ୍ତି, ମୁଁ କେଉଁଠି ଲଭ୍ କରୁଛି, ଆମ ଘର ଲୋକ ମୋତେ ଟର୍ଚର୍ କରୁଛନ୍ତି, ମାନେ ମାରୁଛନ୍ତି ସେ ପୁଅକୁ, ଇଭିନ୍ ଏଇଭଳିଆ କଥା କହୁଛନ୍ତି। ମୁଁ ସେଇ ଝିଅମାନଙ୍କୁ ଗୋଟେ ପଦେ କଥା କହିବା ପାଇଁ ଚାହୁଁଛି, କ'ଣ ଜନ୍ମ ହେଲା ପାଖରୁ ତୁମ ଘର ଲୋକ ତୋତେ ପିଟୁଥିଲେ? କ'ଣ ମାରୁଥିଲେ? ତ କ'ଣ ଏତେ ଟର୍ଚର୍ କରୁଥିଲା? ଯେଉଁ ମା ତୋତେ ଜନ୍ମ କରିଛି 9 ମାସ 9 10 ଦିନ ଧରିକି, 10 ମାସ 10 ଦିନ ଧରିକି ତା ପେଟରେ ରଖି ତୋତେ ଜନ୍ମ ଦେଇଛି, କ'ଣ ସେଇ ମା ତୋତେ ଆଜି ଯାଏ ଟର୍ଚର୍ କରୁନଥିଲା? ସେ ଆଜି ତୁ ଲଭ୍ କଥା ଜାଣିଲା ବୋଲି ତୋତେ ଟର୍ଚର୍ କରିଦେଲା। ବାପା ମା ଚାହାନ୍ତି ମୋ ଛୁଆ ଭଲରେ ଚଲୁ। ଇଭିନ୍ ଏମିତି ବି ବହୁତ 90% ପିଲା ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, କେତେ ଭଲରେ ଅଛନ୍ତି, କେତେ ସୁଖରେ ଅଛନ୍ତି, ସେଇଟା ମୋ ଆଖି ଦେଖୁଛି ଆଉ ମୁଁ ନିଜେ ବି ଜାଣିଛି। ଆଉ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ମାନେ ଘରେ ଜାଣିଲା ପରେ ସେଇଟା ଆମ ଘର ଫ୍ୟାମିଲି ମେମ୍ବର୍ସ ମାନଙ୍କର ଟିକେ ପ୍ରୋବ୍ଲେମ୍ ଯେ ଛୁଆଙ୍କୁ ମାରଧର କରୁନି। ମାରଧର କଲେ ଛୁଆ ଟିକେ ଡରିଯିବେ ଆଉ ଭୁଲରେ କିଛି ଭୁଲ ଷ୍ଟେପ୍ ନେଇଯିବେ ଆଉ ଘର ଛାଡ଼ିଦେବେ, ଏମିତି ସେମିତି ବହୁତ ବି ଏମିତି ଭୁଲ କରୁଛନ୍ତି। ଦୟାକରି ମୋ ଭାଇ ଭଉଣୀମାନେ ଯେଉଁଭଳି ବି ଯେଉଁମାନେ ବି ଏଇସବୁ କଣ୍ଡିସନ୍ କରୁଛ, ଯାହା ବି କରୁଛ, ଦୟାକରି କେହି କିଛି କରନ୍ତୁନି। କାରଣ ମୋତେ ଯେତେବେଳେ ଆମ ଘର ବାହାର କଥା କୁହନ୍ତି, ମୁଁ ସବୁବେଳେ କି କିଏ ଯାଏ କ'ଣ। ଦେଖ, ମୁଁ ଭାଇ 7ଟାରେ ଉଠୁଛି ରାତିର, ମୋବାଇଲରେ ଫ୍ରି ଫାୟାର ଖେଳିକି 7ଟାରେ ଉଠୁଛି। କ'ଣ ସେଠି ମୋତେ ଫ୍ରି ଫାୟାର ଖେଳିତେ ଦେବେ? ଫ୍ରି ଫାୟାର ଯଦି ମୁଁ ଟିକେ କ'ଣ ଅନ୍ କରିମି, କହେ ହେଇଲୋ କିଏ ଆଣିଛୁ ରଣଚଣ୍ଡୀ ବୋଉ ଫ୍ରି ଫାୟାର ଖେଳୁଛି। ମୁଁ ମାନେ ଖେଳ ଖେଳ କହିମି, ଏଇ ଆସ କଷ୍ଟମ୍ ଗୋଟେ ପକେଇଦେବା। ମୋ ଶାଶୁ କହିବ ମୋ ବୋହୂ କଷ୍ଟମ୍ ପକଉଛି। ଏଇ ତ ଲେ ମଜା ଘର ଭିତରେ କଜିଆ ବିଶୃଙ୍ଖଳା ଚାଲିବ। ଆଉ କିଏ ସେ ବାହା ହବ? ବାହାଘର ହେଉଛି ଗୋଟେ ବଡ଼ ମାନେ ଏ ଯେଉଁ ବିଷାତ୍ମକ ଜିନିଷ ଭାଇ। ବାହାଘର ଏମାନଙ୍କୁ ମାରଧର କରୁଛନ୍ତି ଭାଇ, ସେମିତି କରନି। କାରଣ ତୁମେ ସେଇଭଳିଆ କରିବା ଦ୍ୱାରା, ମୋବାଇଲ ଛଡ଼େଇ ନେବା ଦ୍ୱାରା ଛୁଆମାନେ ମାନେ ଡରିଯାଆନ୍ତି, ଇଏ କରନ୍ତି। ଆଉ ଯେଉଁ ଛୁଆମାନେ ଖାସ କରି ଭାବୁଛନ୍ତି ମୁଁ ଏଇ ଝିଅଟାକୁ ଲଭ୍ କରୁଛି, 5 ବର୍ଷ ହେଲା ଲଭ୍ କରୁଛି, 6 ବର୍ଷ ହେଲା ତାକୁ ଲଭ୍ କରୁଛି, ଭାଇ ଦେଖ, ଲଭ୍ ଖରାପ ନୁହେଁ, ମୁଁ କହୁଛି ଲଭ୍ ଖରାପ ନୁହେଁ, ବଟ୍ ଯେ ସେଇ ପର୍ସନ୍ ସହିତ ତୁମେ ସାରା ଜୀବନ ଭଲରେ ରହିବ, ତାର କ'ଣ ଗ୍ୟାରେଣ୍ଟି ଅଛି? ମାନେ ଇଭିନ୍ ଏମିତି ଝିଅ ଅଛନ୍ତି ଯେ 6 ମାସ, ଇଭିନ୍ ପୁଅ ଅଛନ୍ତି ଏମିତି ଯେ ଗୋଟେ ବର୍ଷ ଭିତରେ ସେ ଆଉ କେଉଁ ଜଣଙ୍କୁ ନେଇକି ପଳେଇବ। ତୁମର ମ୍ୟାରେଜ୍ ହେଇଛି, ତୁମେ ଗୋଟେ, ସମସ୍ତେ କୁହନ୍ତି ଯେ ଲଭ୍ ମ୍ୟାରେଜ୍ରେ ଆମର କୌଣସି ଜିନିଷ ଦରକାର ନାହିଁ, ଆମେ ସବୁ କରିନେବୁ। ମେ ବି ସେଟା 15 କି 20% ଘରେ ସେଇଭଳିଆ ହୁଏ, କିନ୍ତୁ ଆଉ ସମସ୍ତଙ୍କ ଘରେ ତୁ ଆଣିନୁ, ତୋ ବାପ ଘରୁ ଆଣିଛୁ କି ସବୁ ଜିନିଷ, ଏମିତି କହିକି ଆମର ବହୁତ ପିଲା ଏମିତି 1% ମୋର ସେଭଳିଆ ସାଙ୍ଗ, 1% କ'ଣ ମାନେ ବହୁତ ପିଲାଙ୍କୁ ଆଖିରେ ଦେଖିଛି ଭାଇ, ଏମିତି ଘର ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଉ ମାନେ ଲଭ୍ କରୁଛନ୍ତି, ଲଭ୍ ବାହା ହେଇଛନ୍ତି, ପୁଣି ଅଧା ଛାଡ଼ିକି ପଳେଇ ଆସୁଛନ୍ତି। ମାନେ ଭାଇ ବୁଝ, ଆଟଲିଷ୍ଟ ତୁମ ବାପା ମା ଅଛନ୍ତି, ସେମାନଙ୍କ ପାଖକୁ କଥା ଦିଅ। ବୟସ ଅଛି ଝିଅ, ତୁମେ ବୁଢ଼ୀ ହେଇନ, ତୁମ ବାପା ମାଆଙ୍କର ବି ଚିନ୍ତା ଅଛି, ମୋ ଝିଅ ବୁଢ଼ୀ ନ ହେବା ଆଗରୁ ମୁଁ ତାକୁ ବାହା ଦେମି। ଝିଅମାନେ ତୁମେ ସେ ଭୁଲ କରନି। ତ ଆହୁରି ବେଶୀ ଜିନିଷ ଅଛି, ଯେତେବେଳେ ତୁମ ମୋବାଇଲଟି ଧରା ପଡ଼ିଯାଏ, ଯେଉଁମାନେ ସବୁ ସେଟିଂ ଥିବେ, ମୋବାଇଲ ଥରେ ଚଉପରି ହେଉଥିଲା ମୋ ମାମୁଁ ଘର କତିର, ମୋବାଇଲଟା ଥରେ ଧରି ଆଣିଲି, ଧରିଲା ବେଳକୁ ଗୋଟେ ପୁଅଟାର ମେସେଜ ଆସିଛି। ସେ କହିଲା, ଦିଦି ଏଇଟା ଟିକେ ଧରତା ହଉନି, ଧନ ତମେ ଖାଇକି ଶୋଇପଡ଼ିବ, ମୁଁ ଶୋଉଛି। ହଁ, ମାଆକୁ ଦିନେ ଭଲରେ କଥା ହେଇଛୁ ନା ଲୋ ଝିଅ ତୁ? ତ ବାପା ସହିତ କେବେ ଭଲରେ କଥା ହଉଛୁ ନା? ଧନ ସୁନା ଗେଲୁ, ବର୍ଷ ପରେ ଯେତେବେଳେ ଘର କାମ କରିବୁ ଚୁଲି ଫୁଙ୍କି ଫୁଙ୍କି, ତ ଧନ ଗେଲୁ ସବୁ ମା ବାହାରି ଯିବ ଲୋ, ସେଇ ମୁହଁ କଳା ହାଣ୍ଡି ହେଇଯିବ ଲୋ ମା।
ଆମ ଘରେ ସବୁ ଜାଣି ନେଇଛନ୍ତି। ମୋର ଗୋଟେ ସାଙ୍ଗଟେ, ମାନେ ଆମ ଘରେ ସବୁ ଜାଣିଛନ୍ତି ମୁଁ କ'ଣ କରିବି। ମୋର ସେଇ ସାଙ୍ଗଟା ସବୁବେଳେ, ମାନେ ଯେତେବେଳେ ଆମର ସବୁବେଳେ ବେଶୀ ଭାବେ, ମାନେ ଯେହେତୁ ଭିଡ଼ିଓ ଦେଖୁଛି, ତୁ ଖରାପ ଭାବିବୁନି, ମୁଁ ତ ନାଁ ବି ନେଉନି ୟାର। ଆଉ ଜାଣିଛୁ ତ, ମୋର ତ ସେଇ ଗୁଣ ଟିକେ ବଦ ଗୁଣ ରହିଯାଉଛି। ତୁ ଯେଉଁ ବିଷୟରେ କହିବି, ମୁଁ ସେଇ ବିଷୟରେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ସେଇଭଳିଆ ତାର ଭଲ ସାଙ୍ଗଟା ନା। ମୁଁ ତାକୁ ଯେତେବେଳେ ଫୋନ୍ କରେ, ଆଉ ବାହାଘରଟା କେବେ ହେଉଛି, ତାଙ୍କ ଟାଇଟେଲ୍ ବି ମୁଁ କହିପାରିବିନି, ସେ ପୁଅର ଟାଇଟେଲ୍ ମେ ବି ଆପଣମାନେ ଯଦି ଜାଣିନେବ, ସିଏ ଯଦି ଜାଣିବ, ଚମଡ଼ା ଉତାରି ଦେବ। ଆଉ ବାହାଘରଟା କେବେ ହେଉଛି? ଆଉ ତାଙ୍କ ମୁଁ କହିବି ଏଇ, ମାନେ ମୋର ବେଶୀ ସାଙ୍ଗ ଯାଇଛନ୍ତି, ମାନେ ଏଇ ରିସେଣ୍ଟଲି ସାଙ୍ଗ ଯାଇଛନ୍ତି ଡିସେମ୍ବର ମାସ ହେଉଛି, ମାନେ ଗୁରୁବାର ଗୁରୁବାରିଆ ଯାଇଛନ୍ତି। ମାନେ ଲକ୍ଷ୍ମୀ ତାଙ୍କ ଘରକୁ ଏ ଲକ୍ଷ୍ମୀ ଛାଡ଼ିଗଲା, ସେଠି ତାଙ୍କ ଘର ଲକ୍ଷ୍ମୀ ସୋମବାର ଶିବ ପୂଜି ପୂଜି ମାନେ ସୋମବାରିଆ ପଳେଇଛନ୍ତି, ଶିବ ତାଙ୍କ ଶିବ ସହିତ ପଳେଇଛନ୍ତି। ଏମିତି ସବୁ ବେସିକ୍ ଷ୍ଟୋରି ରହୁଛି। କ'ଣ ବାପା ମା ତୁମକୁ ପଢ଼େଇବାଟା କ'ଣ ଭୁଲ ହେଲା ନା ଭାଇ? କ'ଣ ଏମିତି ସବୁ ତୁମକୁ ମୋବାଇଲ ଦେବାଟା କ'ଣ ଭୁଲ ହେଲା? ମାନେ ସବୁ ଗୁଡ୍ ଲକ୍। ମାନେ ଭାଇ, ବୁଝିବ ଯେତେବେଳେ ଚୁଲି ଫୁଙ୍କିବ ନା। ଆଉ ଆମକୁ ତ ଯେତେବେଳେ କହୁଛନ୍ତି ବାହାଘର କର, ଭାଇ, କିଏ ରାତିରେ ଯଦି ଗୁଡ଼ ଟିଏ ନ ଖସୁ, ମୋ ବୋଉ ପାଲ କଜିଆ କାଟି ଗୁଡ଼ ଟିକେ ଘଷି ଦେଉଛି, ଜାଣ ମୁଁ ଦିନ ସାରା ଏତେ କାମ କରିପାରିବି। ସେସବୁ ନାହିଁ, ନିହାତି ନିହାତି ନା। ଆଉ ଯେ ଶାଶୁ ବୋହୂ ବୋହୂ କହୁଥିବ, ମୋ ଶାଶୁ ଭଲ ନା, ଯେତେ ଯେତେ ଭଲ କାମ, ଆଉ ପରମ କଜିଆ କାଟେ ବାଲା, ପର ଲୋକଙ୍କ କଥା ଶୁଣୁଛି, ଇଏ ଶୁଣୁଛି। ମାନେ ଦେଖ, ପର ଲୋକ ହିଁ ଘର ଭାଙ୍ଗିବା, ଘର ଭିତରେ ପର ଲୋକଙ୍କୁ ପୁରେଇତେ ଦିଅନି। ଘର ସୁନା ସଂସାର। ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କେହି ମୋ ଭାଇ ଭଉଣୀ ଯାଉଛ, ଭାଇ, କେହି ଯାଅନି, ଘର ଲୋକ ରାଜି କରାଅ। ଆଉ ଯଦି ତୁମେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବ ନା ସେ ଝିଅ ପାଇଁ କି ସେ ପୁଅ ପାଇଁ ନେଇକି, ତ ଘର ଲୋକ କହିବେ ଯେ ତୁ ତୋ ଇଚ୍ଛାରେ ମୁଁ ତା ପାଖକୁ ବାହା ହେଇଛୁ, ଆମ ଇଚ୍ଛାରେ ନୁହେଁ। ତ ମାନେ ଜୀବନ ସାରା ଲେଖା ପଢ଼ା, ଡିଭୋର୍ସ, ଡିଭୋର୍ସ ପରେ ପୁଣି ଯେ ଭଲ ସାଥୀ ଗୋଟେ ମିଳିବ, ତାର କ'ଣ ଗ୍ୟାରେଣ୍ଟି? ଯେଉଁ ସାଥୀ ସହିତ ତୁମେ ଥରେ ଯାଇଛ, ସେ ଆର ସାଥୀକି ଧରିବ, ସେ ତ ଇଭିନ୍ ତୁମକୁ ବର୍ଷେ 2 ବର୍ଷ ପରେ କହିପାରିବ ନା ଯେ ତୁ ଆଉ କାହା ସହିତ ଥିଲୁ, ମୋ ପାଖକୁ ଆସୁଛୁ। ଇଭିନ୍ ତମ ଘରେ କଜିଆ ହେଲେ ବି ତୋତେ ତମକୁ ବି କହିପାରନ୍ତି। ଆଉ ଜାଣିଥିବ ଗାଁ କଜିଆ, ସେ ଗାଁ କନ୍ୟା ସିଙ୍ଗା ନେକେ, ଗାଁ କଜିଆରେ କେମିତି କ'ଣ କଜିଆ ହୁଏ।